ବ୍ରହ୍ମପୁର ସାମ୍ବାଦିକ ସମ୍ମିଳନୀ। ଯଶୋଦା ଗ୍ରୁପ୍ ଅଫ୍ ହସ୍ପିଟାଲଙ୍କ ଉନ୍ନତ super specialist critical care, MR linac oncology ଓ ମଲ୍ଟି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ସେବା ପ୍ରଦର୍ଶନ। ବ୍ରହ୍ମପୁରଯଶୋଦା ଗୃପ ଅଫ ହସ୍ପିଟାଲ ହାଇଦ୍ରାବାଦ ଭିତ୍ତିକ ଭାରତର ଏକ ଅଗ୍ରଣୀ multi specialist quaternary care hospital network ଆଜି ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ତାଙ୍କର ଉନ୍ନତ ସୁପର ସ୍ପେଶାଲିଷ୍ଟ ସେବା, ବିଶ୍ୱସ୍ତରୀୟ କ୍ରିଟିକାଲ କେୟାର ପ୍ରଣାଳୀ, ଓଡ଼ିଶାର ରୋଗୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗ ପ୍ରଣାଳୀକୁ ଉଲ୍ଲେଖ କରିଥିଲେ। 35 ବର୍ଷର ଅଧିକ ଚିକିତ୍ସା ଅଭିଜ୍ଞତା ସହିତ ଯଶୋଦା ଗ୍ରୁପ୍ ଅଫ୍ ହସ୍ପିଟାଲ ଜଟିଳ ଉଚ୍ଚକୋଟୀର ଚିକିତ୍ସା ପାଇଁ ଏକ ବିଶ୍ୱସନୀୟ ରିଫରାଲ କେନ୍ଦ୍ର ଭାବେ ପରିଚିତ। ହାଇଟେକ୍ ସିଟି, ସୋମାଜିଗୁଡ଼ା, ସିକନ୍ଦରାବାଦ ଓ ମାଲକାପେଟରେ ଥିବା ଏହାର ଆଧୁନିକ ସୁବିଧା ସମ୍ପନ୍ନ ୟୁନିଟ୍ ଗୁଡ଼ିକରୁ କାର୍ଡ଼ିଓଲୋଜି, ଅଙ୍କୋଲୋଜି, ନ୍ୟୁରୋସାଇନ୍ସ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ଅଙ୍ଗ ପ୍ରତ୍ୟାରୋପଣ, କ୍ରିଟିକାଲ କେୟାର, ଆପାତକାଳୀନ ଓ ଚିକିତ୍ସା ଓ ଆଧୁନିକ ମିନିମାଲି ଇନଭେସିଭ୍ ରୋବୋଟିକ୍ ସର୍ଜରୀ ସହିତ ସମ୍ପୂର୍ଣ୍ଣ ଚିକିତ୍ସା ସେବା ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆକର୍ଷଣ ଥିଲା ହସ୍ପିଟାଲର ଉନ୍ନତ ଅଙ୍କୋଲୋଜି ପ୍ରଣାଳୀ, ଯାହାର ରାଜ୍ୟରେ ପ୍ରଥମ ଧରଣର MR linac, magnetic resonance linear accelerator technology ସମ୍ମିଳିତ ଏହି ଆଧୁନିକ ବିକିରଣ ଚିକିତ୍ସା platform real time MRI guided precision radiotherapy ସୁବିଧା ଯୋଗାଇ ଟ୍ୟୁମରକୁ ଅତ୍ୟଧିକ ସଠିକ୍ ଭାବରେ ଲକ୍ଷ୍ୟ କରିଥାଏ ଓ ପାଖାପାଖି ସୁସ୍ଥ ତନ୍ତ୍ରକୁ ସୁରକ୍ଷିତ ରଖିଥାଏ। ଏହା ସହିତ IMRT, IGRT ଓ ଷ୍ଟିରିଓଟାକ୍ଟିକ୍ ବିକିରଣ ଟେକ୍ନୋଲୋଜି ମାଧ୍ୟମରେ ସମ୍ପୂର୍ଣ୍ଣ କ୍ୟାନ୍ସର ଚିକିତ୍ସା ଏକ ଛାତ ତଳେ ପ୍ରଦାନ କରାଯାଉଛି। ସିନିୟର ସୁପର ସ୍ପେଶାଲିଷ୍ଟମାନେ ସାମ୍ବାଦିକଙ୍କୁ ସମ୍ବୋଧନ କରି ତାଙ୍କର ଉନ୍ନତ ଚିକିତ୍ସା କ୍ଷମତା ବିଷୟରେ ଉପସ୍ଥାପନ କରିଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଯୋଉ ସବୁ ଫ୍ୟାସିଲିଟିସ୍ ଥାଏ ଦୁନିଆ ଭରରେ, ଇଣ୍ଡିଆରେ ହିଁ ନାହିଁ, ଦୁନିଆରେ ଯାହା ବି ସବୁ ଏକ୍ସପର୍ଟିସ୍ ଆଉ ଯେତିକି ଯୋଉ ଇନଫ୍ରାଷ୍ଟ୍ରକ୍ଚର ବାଇ ହସ୍ପିଟାଲ, ଆଉ ସେଇଠି ଯାହା ଯାହା ଫ୍ୟାସିଲିଟିସ୍ ଥାଏ, ଯଦି ସେଇଟା ଦ୍ୱାରା ସେମାନେ ହେଲ୍ପ ପାଇ ଠିକ୍ ହେଇଯାନ୍ତି, ଠିକ୍ ଅଛି। ନୁହେଁ, ଡିଫରେଣ୍ଟ ସହର ଯୋଉ ଅଛି ଏବେ ନାଗପୁର, ରାୟପୁର, ଛତିଶଗଡ଼ ଆଉ ଡିଫରେଣ୍ଟ ସହରରୁ ହାଇଦ୍ରାବାଦକୁ ଏକ୍ସପର୍ଟିସ୍ ଦରକାର, ତାର ସେକେଣ୍ଡ ଓପିନିଅନ ଦରକାର। ଆଉ କେତେ ଗୋଟେ ଏକ୍ଜାମ୍ପଲ କହିବି, ଯେମିତିକି ଟ୍ରାନ୍ସପ୍ଲାଣ୍ଟ ହଉ, ଯେମିତିକି ଲଙ୍ଗ ହଉ, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହଉ, ଲିଭର ଟ୍ରାନ୍ସପ୍ଲାଣ୍ଟ ହଉ, ଆମର ୱାଇଜାଗରେ କିମ୍ବା ଭୁବନେଶ୍ୱର ଭଳିଆ ଜାଗାରେ ଆଭେଲେବଲ ହଉନି। ବହୁତ କମ୍ ସେଣ୍ଟରରେ ହୁଏ। ଇଣ୍ଡିଆରେ ତ ବହୁତ ଲିମିଟେଡ୍ ଆଣ୍ଡ କାଲକୁଲେଟେଡ୍ ସେଣ୍ଟର ହୁଏ, ଦୁନିଆରେ ବି ବହୁତ କମ୍ ସେଣ୍ଟରରେ ହୁଏ। ୟା ଛଡ଼ା କେତେ ଜଣ ପେସେଣ୍ଟ ଅଲମୋଷ୍ଟ 200ରୁ 300 ଏୟାର ଲିଫ୍ଟ ହୁଏ। ଆଜିକାଲି ଏୟାର ଆମ୍ବୁଲାନ୍ସେସ୍ ଆଭେଲେବଲ ଅଛି, ଏୟାର ଲିଫ୍ଟ ହୁଏ। ତ ମୋର ଆକ୍ଚୁଆଲି କରିଗଲେ ତାଙ୍କର ହସ୍ପିଟାଲ, ତ ଆମ ଟିମ୍ ରାତାରାତି 10ଟା ବେଳେ ବାହାରି ସେଇ ହସ୍ପିଟାଲରେ ଯାଇଛୁ ସେଇଠି। ତ ଆମେ ଏଇଥିପାଇଁ ଆସିକି ଏଇଠି ଇନଫର୍ମେସନ ଦେବାକୁ ଚାହୁଁଥିଲୁ। ତ ମୋ ICU ତରଫରୁ और ମୋ ସ୍ପେଶାଲିଟି ତରଫରୁ ମୋର ଏତିକି। We will take
ହୁଏ ଆଣ୍ଡ ରେଜଲ୍ଟସ୍ ଭଲ, ନ୍ୟାସନାଲି ଏକ୍ନୋଲେଜ, ମାନେ ଆମ ରେଜଲ୍ଟସ୍ ଅଗର ଇଣ୍ଡିଆରେ କହିବେ ତାହେଲେ ଆମ ନାଁ ଏକ୍ନୋଲେଜ କରିବେ, ତାଙ୍କର ୟୁନିଟ୍ର ଭଲ ରେଜଲ୍ଟସ୍।
ପ୍ୟାନକ୍ରିଆସର ରୋବୋଟିକ୍ ଅପରେସନ।
ପ୍ୟାନକ୍ରିଆସର ରୋବୋଟିକ୍ ସର୍ଜରୀ ହୁଏ। ଆମର ହାଇ ଏଣ୍ଡ ରୋବୋସ୍ ଅଛି, ସବୁ ୟୁନିଟ୍ସରେ ଅଛି। ଯୋଉ ଡାଭିଞ୍ଚି XI robo, ଯୋଉଟା ଏବେ ୱାର୍ଲଡରେ best robo is that system. ଆମର ଏବେ ଚାରିଟା ପ୍ରୋସିଜର୍ସ ଯୋଉଟା ଭେରି କ୍ରିଟିକାଲ, ସେତେବେଳକୁ ସେ ଲୋକ ହାଲିଆ ହେଇଯିବ।
ରୋବୋଟିକଟା
ସେଥିପାଇଁ ଆଗରୁ ସବୁ ସର୍ଜରିଜ ଓପେନ ହଉଥିଲା, କିନ୍ତୁ ଏବେ ଯଦି ଆମେ ତାଙ୍କୁ ସେତିକି ଅଳ୍ପ ପେନ୍ ଆଉ ରିକଭରି ଫାଷ୍ଟ। ଯେତିକି କମ୍ ଆପଣ ହାତ ଇଣ୍ଟେଷ୍ଟାଇନ୍ସକୁ ଲାଗିବ, ସେତିକି ଶୀଘ୍ର ସେ ଇଣ୍ଟେଷ୍ଟାଇନ୍, ଓନ୍ଲି ପ୍ୟାନକ୍ରିଆସ, ମାନେ ପ୍ୟାନକ୍ରିଆସ, ଇଣ୍ଟେଷ୍ଟାଇନାଲ, କୋଲୋରେକ୍ଟାଲ, ଯୋଉ ଇଣ୍ଟେଷ୍ଟାଇନର ଟ୍ୟୁମର୍ସ ହୁଏ ତା ପାଇଁ। ଆଣ୍ଡ ଯୋଉ ଆମର ରେଗୁଲାର ଇନଷ୍ଟ୍ରୁମେଣ୍ଟ ତିଆରି ହୁଏ, ସେଟା ନର୍ମାଲ ୱେଟ୍ ପର୍ସନ ପାଇଁ, ବଟ୍ ସେଇଟା ଯଦି ଆପଣ 150, 200 kg ପର୍ସନକୁ ୟୁଜ୍ କରୁଛନ୍ତି ତାହେଲେ
ଆଜି ଆମେ ସବୁ ଯୋଉ ଯଶୋଦା ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ସରୁ ସବୁ ଡକ୍ଟର୍ସ ମିଶିକି ଆସିଛୁ। ଇମ୍ପୋର୍ଟାଣ୍ଟ is ଆମେ ସବୁ ଏଇଠିକାର ପିଲା, ଓଡ଼ିଶାର ପିଲା, ଆଉ ଓଡ଼ିଶାରୁ ବେସିକ ପାଠ ସବୁ ଏଇଠୁ ଶିଖିଛୁ ଆଉ ବିଭିନ୍ନ ଜାଗାକୁ ଯାଇକି ଅଲଗା ଅଲଗା ଟ୍ରେନିଂ ନେଇକି ସେଇ ଟ୍ରେନିଂକୁ ଆମେ ଉପଯୋଗ କରିବାକୁ ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇ ହସ୍ପିଟାଲରେ ଆମେ ଏବେ କାମ କରୁଛୁ। ଆଉ ଯେତେବେଳେ ଆମେ ଦେଖିଛୁ ଯେ ଆମେ ଏତିକି ଯୋଉ ଟ୍ରେନିଂ ନେଇକି ଅନ୍ୟ ସବୁ ରାଷ୍ଟ୍ରର ଲୋକଙ୍କୁ ଯୋଉ ସେବା କରୁଛୁ, ସେଥିରେ ଆମ ରାଷ୍ଟ୍ର ଲୋକଙ୍କୁ କାହିଁକି ଏ ସେବା ପହଞ୍ଚୁନି? Because it's lack of awareness. ଆଉ ଯେ ଲୋକ ଆସୁଛନ୍ତି ଏବେ ଯୋଉ ଓଡ଼ିଶାରୁ ହାଇଦ୍ରାବାଦ ଆଡ଼େ ଆସୁଛନ୍ତି, ସେ ଖାଲି ନିଜେ ନିଜେ କାହା ଚିହ୍ନା ପରିଚୟ ଜାଣିକି ଆସୁଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଯିଏ ଜାଣିପାରୁନାହାନ୍ତି ଯେ ଏମିତି ଆଡଭାନ୍ସ ଟ୍ରିଟମେଣ୍ଟ ଅଛି, ଏଇ ସବୁ ହେଇପାରିବ। ଆଉ ଯଦି ମୁଁ ସେମିତିଆ ଜାଗାକୁ ଯାଉଛି, ଗୋଟେ ହଉଛି ଲାଙ୍ଗୁଏଜ ପ୍ରୋବ୍ଲେମ, ଯେ ଆମ କେମିତି କଥାବାର୍ତ୍ତା କରିବା, ଇଣ୍ଟରାକ୍ଟ କରିବା, ଆମ କିଏ ସାହାଯ୍ୟ କରିବାକୁ ଅଛନ୍ତି, ସେଇ ସବୁ ଭୟରେ ବି ଲୋକ ବାହାରକୁ ଆସୁନାହାନ୍ତି। କିନ୍ତୁ ସେଥିପାଇଁ ଆମେ ସବୁ ମିଶିକି ହସ୍ପିଟାଲକୁ ଆମେ ଅନୁରୋଧ କରିକି ଆମେ କହିଲୁ, ଆମର ଷ୍ଟେଟରୁ ବି ଆମେ ଚାହୁଁଛୁ ଯେ ଆମର ଯେତିକି ବନ୍ଧୁ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଆଉ ଯିଏ ଚାହୁଁଛନ୍ତି ଆମକୁ ଆଡଭାନ୍ସ ଟ୍ରିଟମେଣ୍ଟ ହଉ ଆଉ ଜାଣିପାରୁନୁ କୁଆଡେ ଯିବାକୁ, let us make this awareness. ଆଉ ଯଶୋଦା ହସ୍ପିଟାଲ ତରଫରୁ ଆମେ ସବୁ ଆସିଛୁ ଆଉ ଏଇ ସବୁ ଯାହା ସବୁ ଆଡଭାନ୍ସ ଟ୍ରିଟମେଣ୍ଟ ହଉଛି ସବୁ ଜଣା ହେଇଛି। ଆଉ ଦ୍ୟାଟ୍ ମାନେ ଅନୁରୋଧ ଆପଣଙ୍କୁ ଯେ ଆପଣ important between anything and the public, ଆପଣ ମେନ୍ ଲିଙ୍କ। ସେ ଆପଣ ଏଇ ଇନଫର୍ମେସନଟା ଜେନେରାଲ ପବ୍ଲିକରେ ଗଲେ ଡେଫିନେଟଲି ତାଙ୍କର ଯେତେବେଳେ ବଡ ଅସୁବିଧା ହବ କି ଚାହିଁବେ ମୁଁ ଟିକେ ଆଉ ଟିକେ ଭଲ ଜାଗାରେ ଆଉ ଟିକେ ଭଲ ଟ୍ରିଟମେଣ୍ଟ ହେଇଥାନ୍ତି ବୋଲି ଯଦି ଆଇଡିଆ ଆସିବ, ତାହେଲେ କୁଆଡେ ଅନେଇବେ, that they should know. They should know where to look for if they want advanced treatment, because life is very important. ଯୋଉ ଆମେ ଯଦି ଯେତିକି ଚେଷ୍ଟା କରିବୁ ଗୋଟେ ଲାଇଫଟା ଭଲରେ ରହିବ, ଆଉ ଯଦି ବି ବେମାରୀ ଆସିଲା ସେଥିରୁ ଅଳ୍ପ କଷ୍ଟରେ ଯେମିତି ବାହାରି ପାରିବେ, ସେଇଟା ଆମର ଉଦ୍ଦେଶ୍ୟ। ଆଉ ଆମେ ସବୁ ଓଡ଼ିଶାରୁ କିଛି ବହୁତ ଜିନିଷ ପାଇଛୁ, ସ୍କୁଲିଂ, ବେସିକ MBBS degree କି ପୋଷ୍ଟ ଗ୍ରାଜୁଏଟ ସବୁ ଏଇଠୁ ପାଇଛୁ। ଡେଫିନେଟଲି ଆମେ ଚାହୁଁଛୁ ଯେ ଆମେ ଓଡ଼ିଶା ଲୋକଙ୍କୁ ସାହାଯ୍ୟ କରିବୁ ଆଉ ଆମେ ସବୁ ଅଛୁ। ଆଉ ଅର୍ଗାନାଇଜେସନ ବି ଆମକୁ ହେଲ୍ପ କରୁଛି, ସପୋର୍ଟ କରୁଛି। ଏତେ ବାଟରୁ ଆମେ ଆସିଛୁ, 11 ଜଣ ଡକ୍ଟର୍ସକୁ ଧରିକି ଆଣିଲେ, ସେଥିପାଇଁ ହସ୍ପିଟାଲ is also interested. ଆଉ ମୁଁ ଆପଣଙ୍କୁ ସବୁଙ୍କୁ ଅନୁରୋଧ କରୁଛି, ଏଇ ସବୁ ଯାହା ଆମେ ସବୁ ଡିସ୍କସ୍ କରିଛୁ ସେଇଟା ନିଶ୍ଚୟ ଆପଣ ଜେନେରାଲ ପବ୍ଲିକ ଆୱାରନେସ୍ ବଢେଇବେ ଆଣ୍ଡ ଯାହା ଦରକାର ଆମେ ଯେତିକି ପାରିପାରିବୁ ଆମେ ଆମ ଷ୍ଟେଟ ଲୋକଙ୍କୁ ସହଯୋଗ କରିବାକୁ ଆମେ ରାଜି ଅଛୁ। Thank you.